ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମୋର ସମସ୍ତ ଶ୍ରୋତା ଅପା ଭାଇମାନଙ୍କୁ ମୋ ଅନ୍ତରରୁ ଶ୍ରଦ୍ଧା ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ଦିବସରେ ମୁଁ କିଛି ମାଙ୍କର ବିଶେଷ ଅନୁଭୂତି ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛି। ଆଜିର ବିଶେଷ ଅନୁଭୂତି କହିବାର ତାତ୍ପର୍ଯ୍ୟ ହେଲା, ମା ତାକୁ ବିଶେଷ ଅନୁଭୂତି ବୋଲି କହିଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦେହତ୍ୟାଗର କିଛି ବର୍ଷ ପରେ ମାଙ୍କର ଏକ ଅନୁଭୂତି ହେଇଥିଲା, ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛି। 1950 ମସିହା ନଭେମ୍ବର ମାସରେ ଶ୍ରୀ ଅରବିନ୍ଦ ଅସୁସ୍ଥ ହେଲେ। ତାଙ୍କର ଚିକିତ୍ସା ବିଷୟରେ ପରାମର୍ଶ କରିବା ପାଇଁ ଡାକ୍ତର ପ୍ରଭାତ ସାନ୍ୟାଲଙ୍କୁ କଲିକତାରୁ ଡକାଯାଇଥିଲା। ଆଉ ଡିସେମ୍ବର 5 ତାରିଖ ରାତି 1:26 ସମୟରେ ତାଙ୍କର ସ୍ଥୂଳ ଶରୀରରୁ ସେ ନିଜକୁ ପ୍ରତ୍ୟାହାର କଲେ। ତାଙ୍କର ପ୍ରତ୍ୟାହାରର କାରଣ ଏହା ନୁହେଁ ଯେ ସେ ବାଧ୍ୟ ହୋଇ ବା ରୋଗାକ୍ରାନ୍ତ ହେବା ଯୋଗୁଁ ଏହା କଲେ। ତାଙ୍କର ପ୍ରତ୍ୟାହାରର କାରଣ ଏପରି ମହିମା ମଣ୍ଡିତ ଯେ ସାଧାରଣ ଲୋକ ପକ୍ଷରେ ତାର ମର୍ମ ବୁଝିବା ଅବାଧ୍ୟ ବା କଷ୍ଟସାଧ୍ୟ। ଆମେ ସମସ୍ତେ ସହଜରେ ବୁଝିପାରିବା ନାହିଁ। 1950 ମସିହା ଡିସେମ୍ବର 9 ତାରିଖ ଅପରାହ୍ନରେ ତାଙ୍କର ଦେହ ଆଶ୍ରମ ପ୍ରାଙ୍ଗଣର ଭୂଗର୍ଭରେ ସମାହିତ ହେଲା। ଏଠାରେ ଆମ୍ଭମାନଙ୍କର ବିଶେଷ ସ୍ମରଣୀୟ କଥା ଏହି ଯେ ଶ୍ରୀମା ବାରମ୍ବାର ଘୋଷଣା କରିଛନ୍ତି ଯେ ଶ୍ରୀ ଅରବିନ୍ଦ ତାଙ୍କର ସ୍ଥୂଳ ଶରୀର ପରିତ୍ୟାଗ କରିଥିଲେ ସୁଦ୍ଧା ସେ ଜୀବନ୍ତ ଅଛନ୍ତି, ଉପସ୍ଥିତ ଅଛନ୍ତି, ସକ୍ରିୟ ଅଛନ୍ତି ଏବଂ ସିଏ ଅନୁପସ୍ଥିତ ଅଛନ୍ତି ବୋଲି ତାଙ୍କ ପାଇଁ ଶୋକ କରିବା ଅର୍ଥ ତାଙ୍କୁ ଅପମାନ କରିବା ବା ଅବମାନନା କରିବା। ଶ୍ରୀମାଙ୍କର ନିଃସଂଶୟ ବାଣୀ ଏଠାରେ ଆମ୍ଭମାନଙ୍କର ବିଶେଷ ପ୍ରଣିଧାନ ଯୋଗ୍ୟ। ମା କହୁଛନ୍ତି, ଆମେମାନେ ଯେପରି ଆପାତ ଦୃଷ୍ଟି ହେତୁ ବିଭ୍ରାନ୍ତ ନ ହଉ। ଶ୍ରୀ ଅରବିନ୍ଦ ଆମକୁ ପରିତ୍ୟାଗ କରି ଚାଲିଯାଇ ନାହାନ୍ତି, ସେ ଏଇଠାରେ ହିଁ ଅବସ୍ଥାନ କରୁଛନ୍ତି, ଠିକ୍ ପୂର୍ବ ପରି ଜୀବନ୍ତ ଓ ଜାଗ୍ରତ ଭାବେ ଉପସ୍ଥିତ ଅଛନ୍ତି। ଆମର ଦାୟିତ୍ୱ ହେଲା ତାଙ୍କର ଆରବ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ପୂର୍ଣ୍ଣ ଆନ୍ତରିକତାର ସହ, ଆଗ୍ରହ ସହ, ଉପଯୁକ୍ତ ମାନସିକ ଏକାଗ୍ରତାର ସହ। ଶ୍ରୀମା ତାଙ୍କର ବହୁ ବାଣୀ ଓ ବାର୍ତ୍ତାରେ ଆମକୁ ବରାବର ସ୍ମରଣ କରାଇ ଦେଇଛନ୍ତି ଯେ ଶ୍ରୀ ଅରବିନ୍ଦ ଆମ ସଙ୍ଗେ ନିତ୍ୟ ନିରନ୍ତର ରହିଛନ୍ତି ଏବଂ ପୃଥିବୀ ଚେତନାରେ ଯେଉଁ ଦିବ୍ୟ ରୂପାନ୍ତର ସାଧନ କରିବା ପାଇଁ ସେ ଆସିଥିଲେ, ସେଇ କାମଟିକୁ ତାଙ୍କର ଦେହତ୍ୟାଗର ପରେ ବର୍ତ୍ତମାନ ଆହୁରି ଅଧିକ ସମର୍ଥ ଓ ସଫଳ ଭାବରେ ସମ୍ପନ୍ନ କରି ଚାଲିଛନ୍ତି। 1969 ଡିସେମ୍ବର 21 ତାରିଖରେ ଏକ ବାର୍ତ୍ତାରେ ମା ଅତି ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲେ ଯେ ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଦୈହିକ ଚେତନାରେ ନିରନ୍ତର ରହିଛନ୍ତି ଓ ଅତି ସକ୍ରିୟ ଭାବରେ ସେଠାରେ ରହି କାମ କରୁଛନ୍ତି। ମୁଁ ପ୍ରାୟ ପ୍ରତିଦିନ ତାଙ୍କୁ ସାକ୍ଷାତ କରେ ଓ ଗତ ରାତ୍ରିରେ ମୁଁ ତାଙ୍କ ସାଙ୍ଗରେ ଅନେକ ଘଣ୍ଟା କଟେଇଛି। ତୁମେ ଯଦି କେହି ସୂକ୍ଷ୍ମ ଦୈହିକ ଚେତନାରେ ସଚେତ ହୁଅ, ତେବେ ତୁମେ ମଧ୍ୟ ନିଶ୍ଚୟ ତାଙ୍କୁ ସାକ୍ଷାତ କରିପାରିବ। ଏହାକୁ ହିଁ ସେ ଯଥାର୍ଥ ଦୈହିକ ଚେତନା ବୋଲି କହୁଥିଲେ। ଚୈତ୍ୟ ଚେତନା ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ମା ଏହି ସୂକ୍ଷ୍ମ ଦୈହିକ ଚେତନାକୁ ଚୈତ୍ୟ ଚେତନା ଠାରୁ ଭିନ୍ନ ବୋଲି ନିର୍ଦ୍ଦିଷ୍ଟ ରୂପେ କହିବାର ତାତ୍ପର୍ଯ୍ୟ ହେଉଛି, ଚୈତ୍ୟ ଚେତନା ବା ଆଧ୍ୟାତ୍ମିକ ଚେତନାର ଅନ୍ୟାନ୍ୟ ଉଚ୍ଚତର ଦିବ୍ୟ ସ୍ତରରେ ସ୍ୱାଭାବିକ ରୂପେ ଦିବ୍ୟ ଭଗବତ ଚେତନାକୁ ଧାରଣ କରି ଶ୍ରୀ ଅରବିନ୍ଦ ଶାଶ୍ୱତ ଭାବରେ ରହିଛନ୍ତି। ଗଭୀରତର ବା ଉର୍ଦ୍ଧ୍ୱତର ସେହିସବୁ ଦିବ୍ୟ ଚେତନାରେ ପହଞ୍ଚି ପାରିଲେ ସାଧକ ତ ସ୍ୱାଭାବିକ ଭାବରେ ନିଜର ଭଗବତ ଉପଲବ୍ଧିର ସତ୍ୟ ରୂପେ ତାଙ୍କୁ ପ୍ରତ୍ୟକ୍ଷ କରିବ। କିନ୍ତୁ ଚେତନାରେ ସେହିସବୁ ଦିବ୍ୟ ସ୍ତରରେ ଶାଶ୍ୱତ ଭାବରେ ରହିଥିଲେ ଅବତାର ଭାବରେ ପୃଥିବୀ ଚେତନା ପାଇଁ ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟ ସମ୍ପନ୍ନ କରିବାକୁ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ, ସେଇ କାମଟିକୁ ସେ ସୂକ୍ଷ୍ମ ଦେହ ସ୍ତରରେ ରହି ସମ୍ପନ୍ନ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଏହି ଧରଣର କାର୍ଯ୍ୟ ସମ୍ପର୍କରେ ମାଙ୍କର ଏକ ଅନୁଭୂତି ମୁଁ ଏଠାରେ ପ୍ରକାଶ କରୁଛି, ଯାହା ଏ ବିଷୟରେ ଆମର ଧାରଣାକୁ ପରିଷ୍କାର କରିବାରେ ଅନେକ ସାହାଯ୍ୟ କରିବ।
ମାଙ୍କର ଏହି ଅନୁଭୂତିଟି ଘଟିଥିଲା 1962 ମସିହା ଅଗଷ୍ଟ 15 ତାରିଖ ଦର୍ଶନ ଦିବସରେ। ଦିନଟି ଥିଲା ଶ୍ରୀ ଅରବିନ୍ଦଙ୍କର 90ତମ ଜନ୍ମତିଥି। ମା ଅଗଷ୍ଟ 18 ତାରିଖ ଦିନ ତାଙ୍କର ଜଣେ ଶିଷ୍ୟାଙ୍କୁ ଏହି ଅନୁଭୂତିଟିର ଏକ ପ୍ରାଞ୍ଜଳ ବର୍ଣ୍ଣନା କରିଥିଲେ। ସବୁଥର ପରି ସେହି ଦର୍ଶନ ଦିବସରେ ସକାଳ 10ଟାରେ ଆଶ୍ରମ ସମାଧିକୁ ବେଷ୍ଟନ କରି ମିଳିତ ଧ୍ୟାନ ହୋଇଥିଲା। 10ଟା ବାଜିବାକୁ 15 ମିନିଟ୍ ବାକି ମା ସମ୍ପୂର୍ଣ୍ଣ ନୀରବତାରେ ବୁଡ଼ିଯାଇ ନିଜ ଟେବୁଲ ନିକଟରେ ବସିଲେ। ତାପରେ ସେ ଦେଖିଲେ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ହେଲା। ଏହା ଥିଲା ଶ୍ରୀ ଅରବିନ୍ଦଙ୍କର ଏକ ବିଶେଷ ଧରଣର ଆବିର୍ଭାବ। ସୂକ୍ଷ୍ମ ଦୈହିକ ସ୍ତରରେ ଅତି ସ୍ପଷ୍ଟ ଓ ସୁନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଆବିର୍ଭାବ ଘଟିଲା। ସେ ଖୁବ୍ ଉଚ୍ଚାକୃତି ନେଇ ମୁକ୍ତ ପଦ୍ମାସନ ଭଙ୍ଗୀରେ ସମଗ୍ର ଆଶ୍ରମ ହତାକୁ ଆଚ୍ଛନ୍ନ ଓ ପରିପୂର୍ଣ୍ଣ କରି, ବରଂ ଆହୁରି ଟିକିଏ ସ୍ଥାନ ଅଧିକାର କରି, ଅଧିକ ସ୍ଥାନ ଅଧିକାର କରି ବସିଥିଲେ। ଆକ୍ଷରିକ ଭାବରେ ସମଗ୍ର ଆଶ୍ରମର ହତାଟିକୁ ସେ ଅଧିକାର କରି ବସିଥିଲେ ଏବଂ ଧ୍ୟାନ କରୁଥିବା ସମସ୍ତ ଲୋକେ ଯେପରି ତାଙ୍କରି ଭିତରେ ରହିଥିଲେ। ମା କହିଛନ୍ତି, ନିଜ ପ୍ରକୋଷ୍ଠରେ ରହି ସୂକ୍ଷ୍ମ ଦୈହିକ ସ୍ତରରେ ପ୍ରଭୁଙ୍କର ସେହି ଉପସ୍ଥିତିର ଘର୍ଷଣକୁ ମଧ୍ୟ ମା ସ୍ପଷ୍ଟ ରୂପେ ଅନୁଭବ କରୁଥିଲେ। ଏହା ଲାଗୁଥିଲା ଯେପରି ଏକ ଦୈହିକ ଉପସ୍ଥିତିର ଘର୍ଷଣ। ମା ଦେଖିଲେ ଶ୍ରୀ ଅରବିନ୍ଦ ବସିଥିଲେ ସମଗ୍ର ଆଶ୍ରମ ହତାକୁ ଆଚ୍ଛନ୍ନ କରି ଏବଂ ତାପରେ କ୍ରମଶଃ ଧୀରେ ଧୀରେ ମୃଦୁ ଓ ଧୀର ଭାବରେ ତଳକୁ ଅବତରଣ କଲେ। ଏହି ଅବତରଣ ହିଁ ସୂକ୍ଷ୍ମ ଦୈହିକ ସ୍ତରରେ ଘର୍ଷଣ ପରି ଥିଲା। ତାଙ୍କର ସେହି ଉପସ୍ଥିତି ନେଇ ସେ ଆଶ୍ରମ ହତା ଭିତରକୁ ଓହ୍ଲେଇ ଆସିଲେ ଅତ୍ୟନ୍ତ ମୃଦୁ ଓ ଧୀର ଭାବରେ, ଯେପରିକି ଲୋକମାନଙ୍କୁ କୌଣସି ଧକ୍କା ପରି କିଛି ନ ଲାଗିବ। ତାପରେ ସେ ସେଠାରେ ସ୍ଥିର ହୋଇ ଧ୍ୟାନର ସମୟ ପ୍ରାୟ ଅଧଘଣ୍ଟାରୁ କିଛି ଅଧିକ ସମୟ ପର୍ଯ୍ୟନ୍ତ ରହିଲେ, ପୁରାପୁରି ସ୍ଥିର, ନୀରବ, ନିଶ୍ଚଳ ହୋଇ। କିନ୍ତୁ ଧ୍ୟାନ କରୁଥିବା ଲୋକଙ୍କ ଉପରେ ସେ ପୂର୍ଣ୍ଣ ଭାବରେ ଏକାଗ୍ର ରହିଥିଲେ। ସେଇ ଲୋକମାନେ ତାଙ୍କରି ଭିତରେ ରହିଥିଲେ। ମା ନିଜ କୋଠରୀରେ ବସି ସ୍ମିତ ହାସ୍ୟ ନେଇ ଖୁବ୍ ଆନନ୍ଦର ସହିତ ଏହି ଆବିର୍ଭାବଟିକୁ ପ୍ରତ୍ୟକ୍ଷ କରୁଥିଲେ। ମା ନିଜ ଶରୀରର ବିଭିନ୍ନ ଅଂଶକୁ ସ୍ପର୍ଶ କରି କହିଲେ, ସେତେବେଳେ ସର୍ବତ୍ର ଶ୍ରୀ ଅରବିନ୍ଦଙ୍କୁ ସେ ସେହିପରି ଭାବରେ ଅନୁଭବ କରୁଥିଲେ। ସବୁଠାରେ ବିରାଜୁଥିଲା ଏକ ଅନବଦ୍ୟ ଅପୂର୍ବ ଶାନ୍ତି, ଏକ ଅପୂର୍ବ ଶକ୍ତି, ଏକ ଅଦ୍ଭୁତପୂର୍ବ ସାମର୍ଥ୍ୟ ଏବଂ ତା ସଙ୍ଗେ ମିଶି ରହିଥିଲା ଚିରନ୍ତନତାର ମହାନ ବିପୁଳତା ଓ ଅଖଣ୍ଡ ପୂର୍ଣ୍ଣତାର ଏକ ଦିବ୍ୟ ଭାବ। ମନେ ହେଉଥିଲା ଯେପରିକି ସବୁକିଛି ଏକ ଅପରୂପ ପୂର୍ଣ୍ଣତାରେ ଭରିଯାଇଛି, ସବୁକିଛି ଯେପରି ସାର୍ଥକ ହୋଇଉଠିଛି ଓ ଆମେ ଏକ ଶାଶ୍ୱତ ଚିରନ୍ତନ ଭିତରେ ବାସ କରୁଛୁ। ସେଦିନ ମା କହିଥିଲେ ଯେ ସେ ଅନୁଭୂତିଟି ଏଡ଼େ ନିବିଡ଼ ଥିଲା ଯେ ଜଣଙ୍କର ଚେତନା ଅତି କଠିନ ଓ ଅଭେଦ୍ୟ ହେଲେ ଯାଇ ସେ ଏପରି ଅନୁଭୂତିରୁ ବଞ୍ଚିତ ହେବ, ନହେଲେ ସେ ନିଶ୍ଚୟ ସେ ଅନୁଭୂତି ପାଇବ। ନହେଲେ ଯିଏ ଟିକିଏ ମଧ୍ୟ ଉନ୍ମୀଳିତ ଥିବ, ସେ ନିଶ୍ଚୟ କିଛି ନା କିଛି ଅନୁଭବ କରିଥିବ। ଏହା ଏକାନ୍ତ ବାସ୍ତବ। ସେମିତି କଠିନ ଅଭେଦ୍ୟ ହୃଦୟ ହେଲେ ସେ ଏଇ ଅନୁଭୂତିରୁ ବଞ୍ଚିତ ହେବ ବୋଲି ମା ସେଦିନ ସ୍ପଷ୍ଟ ଭାବରେ ତାଙ୍କର ସେଇ ସାଧିକାଟିକୁ କହିଥିଲେ। ସେଦିନ ଧ୍ୟାନର ସେହି ଅପୂର୍ବ ଅନୁଭୂତି ପରେ ଶ୍ରୀ ଅରବିନ୍ଦଙ୍କର ସେହି ଉପସ୍ଥିତି ହଠାତ୍ ଅନ୍ତର୍ଧ୍ୟାନ ହେଲା ନାହିଁ, ଧୀରେ ଧୀରେ, ଯେପରିକି ଖୁବ୍ ଧୀରେ ଧୀରେ ସେ ଚାଲିଗଲେ, ଯେମିତି କିଛି ଜିନିଷ ବାଷ୍ପୀଭୂତ ହୋଇ ଧୀରେ ଧୀରେ ଉଭେଇଯାଏ, ତାପରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲା। ସମସ୍ତେ ଏଠି ସେଠି ବିଭିନ୍ନ କାମ ବା ନାନା ଏକାଗ୍ରତାରେ ଜଡ଼ିତ ହେଇଗଲେ। ମା କହି ଚାଲିଲେ, ସେ ଭାବନ୍ତି ସେଦିନ କେତେକ ଲୋକ ନିଶ୍ଚୟ ଏହା ଅନୁଭବ କରିଥିବେ। ହୋଇପାରେ ଯେହେତୁ ସେମାନଙ୍କର ଏକ ସାମଗ୍ରିକ ଦୃଷ୍ଟି ନାହିଁ, ସେ ପାଇଁ ସେମାନେ ଅନୁଭବ କରିଥାଇପାରନ୍ତି ଯେ ପ୍ରଭୁ ଶ୍ରୀ ଅରବିନ୍ଦ ସେମାନଙ୍କ ଚେତନା ଭିତରକୁ ଅବତରଣ କରୁଥିଲେ। କାରଣ ଅପରାହ୍ନରେ ଯେତେବେଳେ ସବୁକିଛି ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲା, ସେତେବେଳେ ମନେ ହେଲା ଯେପରିକି ବାତାବରଣରେ କିଛିଟା ଅବସାଦ ବା ଦୁଃଖର ସ୍ପନ୍ଦନ ଖେଳି ଯାଇଥିଲା, ଯେପରିକି ଏହା କହୁଥିଲା, ଆହା, ଏହି ଅପୂର୍ବ ଅନୁଭୂତିଟି ବର୍ତ୍ତମାନ ଶେଷ ହୋଇଗଲା। କିନ୍ତୁ ସେହି ବିପୁଳ ଅନୁଭୂତିଟି ଅତି ବାସ୍ତବ, ଅତି ସୁନିର୍ଦ୍ଦିଷ୍ଟ ଥିଲା। ଏହା ଭିତରେ ଥିଲା ଏକ ଅଖଣ୍ଡ ପୂର୍ଣ୍ଣତାର ଭାବ। ତାପରେ ମା କହିଲେ ଯେ ସେ ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ଅତିମାନସ ଆଲୋକରେ ଭରା, ସେ ଏହା ବରାବର ଦେଖନ୍ତି। ସେ ଅନେକ ଥର ଆସନ୍ତି ଯେତେବେଳେ ମା ବାଲକୋନି ଦର୍ଶନ ଦିଅନ୍ତି ବା ଅନେକ ସମୟରେ ସମାଧି ଉପରେ ତାଙ୍କର ଉପସ୍ଥିତି ବରାବର ଥାଏ। ଆହୁରି ଅନେକ ଥର ତାଙ୍କର ଦର୍ଶନ ହୁଏ, କିନ୍ତୁ ସେ ଦିନର ଦର୍ଶନଟି ଥିଲା ଅପୂର୍ବ। ପ୍ରଥମେ ସେ ଆକୃତିଟି ଥିଲା ବିପୁଳ, ବସିବାର ଭଙ୍ଗୀ ନେଇ ସମଗ୍ର ଆଶ୍ରମର ହତାକୁ ଅତିକ୍ରମ କରି ଆହୁରି ଅଧିକ ସ୍ଥାନ ଅଧିକାର କରିଥିଲେ ଏବଂ ଏପରି ଭାବରେ ସେହି ଆବିର୍ଭାବଟି ଘଟେଇଥିଲେ ଯେପରିକି ତାହା ସ୍ଥୂଳ ଦେହରେ ବି ଅନୁଭବ କରିହେବ। ଏବଂ ସବୁଠି ଏପରି ଆନନ୍ଦ, ଏପରି ଏକ ଆସ୍ଥା, ଭରସା, ନିଶ୍ଚୟତା ବିରାଜମାନ କରୁଥିଲା ଯାହା ଅନିର୍ବଚନୀୟ। ସବୁ ଥିଲା ଏକ ନିଶ୍ଚୟତାର ଭାବ, ଏପରି ନିଶ୍ଚୟତା ଯେ ଯେପରି ସବୁକିଛି ସମ୍ପନ୍ନ ହୋଇସାରିଛି। କାମଟିଏ ସମ୍ପନ୍ନ କରିବାକୁ ଯେଉଁ ଉତ୍ତେଜନା, ଯେଉଁ ବେଦନାର ଭାବ ଥାଏ, ତାହା ବିଲକୁଲ ନଥିଲା। ଏହି ଅନୁଭୂତିଟି ଥିଲା ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଏବଂ ସବୁଠାରୁ ସୁନ୍ଦର ଓ ସ୍ମରଣୀୟ। ଶ୍ରୀ ଅରବିନ୍ଦଙ୍କର ସେଦିନର ସେହି ଦିବ୍ୟ ଉପସ୍ଥିତି ଓ ଆବିର୍ଭାବ ସମ୍ପର୍କରେ ମା ପୁଣି କହି ଚାଲିଲେ ଯେ ସେଦିନ ଏପରି ହେବ ବୋଲି ପ୍ରଭୁ କୌଣସି ସୂଚନା ମାଆଙ୍କୁ ଆଗରୁ ଦେଇନଥିଲେ। ମାଆଙ୍କୁ ଯେତେବେଳେ କୁହାଗଲା ଯେ ଲୋକମାନେ ଅଧଘଣ୍ଟାର ସେଇ ଧ୍ୟାନ ପାଇଁ ସମବେତ ହେବେ, ମାଆଙ୍କ ଭିତରେ କ'ଣ ଗୋଟାଏ ଏହାକୁ ଗୁରୁତ୍ୱର ସହ ଗ୍ରହଣ କଲା ଏବଂ ସିଏ ମଧ୍ୟ ଧ୍ୟାନ ପାଇଁ ସମସ୍ତ ପ୍ରସ୍ତୁତି ଓ ଆୟୋଜନ କରି 9ଟା 45 ମିନିଟରେ ନିଜ ଟେବୁଲ ପାଖରେ ବସିଲେ ଏବଂ ତାପରେ ଆରମ୍ଭ ହେଲା ଏ ଅନୁଭୂତି। ପୂର୍ଣ୍ଣ ସ୍ୱରୂପ ନେଇ ଏ ଅନୁଭୂତିଟି ପ୍ରକଟିତ ହେବା ପାଇଁ 5 ମିନିଟ୍ ସମୟ ଲାଗିଲା ଏବଂ ମା ବୁଝିପାରିଲେ କ'ଣ ଘଟିବାକୁ ଯାଉଛି। ସେଦିନ ଶ୍ରୀ ଅରବିନ୍ଦ ଆମକୁ ଏକ ଅପରୂପ ସୁନ୍ଦର ଅବଦାନ ଦେଇଗଲେ। ପ୍ରଭୁଙ୍କର ସମସ୍ତ ମାଧୁର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତି, ସମସ୍ତ ଶାନ୍ତି ସେଦିନ ସେଠାରେ ଭରି ରହିଥିଲା। ସ୍ୱଦେହରେ ଥିଲାବେଳେ ଯେପରି ଲାଗୁଥିଲା, ତା ଅପେକ୍ଷା ଆହୁରି ଶକ୍ତିଶାଳୀ ଓ ସ୍ପଷ୍ଟତର ହୋଇଥିଲା। ଆଧ୍ୟାତ୍ମିକ ଜଗତର ଦିବ୍ୟ ରହସ୍ୟ ଓ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଲୀଳାର ଏଇ ଯେଉଁ ବର୍ଣ୍ଣନା ଜଣେ ଶିଷ୍ୟାଙ୍କ ଆଗରେ ମା ପ୍ରଘଟ କଲେ, ତାକୁ ପଢ଼ି ମା ଦେଇଥିବା ଗୋଟିଏ ବାର୍ତ୍ତା ମୋ ମନକୁ ଆସୁଛି। ଯେତେବେଳେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ, ସେ କହିଥିଲେ ଯେ ସେ ଆମକୁ ଛାଡ଼ି ଚାଲିଯିବେ ନାହିଁ ଏବଂ ବାସ୍ତବରେ ଏଇ କେତେ ବର୍ଷ ଧରି ସେ ନିରନ୍ତର ଆମ ସାଙ୍ଗରେ ରହିଛନ୍ତି ଓ ଯେଉଁମାନେ ତାଙ୍କର ପ୍ରଭାବ ପ୍ରତି ନିଜକୁ ଖୋଲି ଧରିଛନ୍ତି ଓ ଗ୍ରହଣଶୀଳ ହୋଇ ରହିଛନ୍ତି, ସେମାନଙ୍କୁ ପରିଚାଳିତ ଓ ସାହାଯ୍ୟ କରି ଚାଲିଛନ୍ତି। ଆମ ଉପରେ ନିର୍ଭର କରେ ଆମେ ନିଜକୁ କିପରି ଅଧିକ ଖୋଲି ଧରିବୁ ଓ ଏହାର ସୁଯୋଗ ଗ୍ରହଣ କରିପାରିବୁ। ଭବିଷ୍ୟତ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏକ ବୀରର ଆତ୍ମା ରହିଛି। ଆମର ବିଶ୍ୱାସ ଯେତେ ଅଧିକ ଦୃଢ଼ ଓ ଆନ୍ତରିକ ହେବ, ଆମେ ପାଉଥିବା ସେ ସାହାଯ୍ୟ ସେତିକି ଅଧିକ ଶକ୍ତିଶାଳୀ ଓ ଫଳପ୍ରଦ ହେବ। ଶ୍ରୀମା, ଆଜି ପାଇଁ ଏତିକି। ନମସ୍କାର, ପ୍ରଣାମ, ବନ୍ଦେ ମାତରମ୍।